ବଢୁଛି ମହାନଦୀ ଜଳସ୍ତର। ଗତକାଲି ହୀରାକୁଦ ଜଳଭଣ୍ଡାରରୁ 10ଟି ଗେଟ୍ ଦେଇ ପ୍ରଥମ ବନ୍ୟାଜଳ ଆସିବା ପରେ ଜଳସ୍ତର ବୃଦ୍ଧି। ସୋନପୁରରେ ପହଞ୍ଚିଲା ପ୍ରଥମେ ଛଡ଼ାଯାଇଥିବା 4ଟି ଗେଟ୍ର ବନ୍ୟାଜଳ। ସକାଳ 10ଟା ପରେ ପହଞ୍ଚିବ ଅନ୍ୟ 6ଟି ଗେଟ୍ର ବନ୍ୟାଜଳ। ରଥଯାତ୍ରା ବେଳକୁ ରାଜ୍ୟରେ ଛେଚିପାରେ ବର୍ଷା। 14 କିମ୍ବା 15ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 13 ତାରିଖରୁ ବର୍ଷା ବଢ଼ିବା ନେଇ ବିଭିନ୍ନ ପାଣିପାଗ ମଡେଲର ଆକଳନ। କବି ସୂର୍ଯ୍ୟନଗର ବାଘ ମୃତ୍ୟୁ ମାମଲାରେ ବନ ବିଭାଗର ବଡ଼ ଆକ୍ସନ। ବନ୍ଧା ହେଲେ ଦୁଇ କୁଖ୍ୟାତ ଶିକାରୀ। ରାତି ଅଧରେ କରାଗଲା କୋର୍ଟ ଚାଲାଣ। ଉଭୟଙ୍କ ନିକଟରୁ ବିପୁଳ ପରିମାଣର ବିଦ୍ୟୁତ୍ ତାର ସହିତ ଶିକାର ଉପକରଣ ଜବତ। କେନ୍ଦୁଝରରେ ସମ୍ପର୍କୀୟ ଦାଦାର ନାରକୀୟ କାଣ୍ଡ। ନାବାଳିକା ଝିଆରୀକୁ ଅପହରଣ, ଦୁଷ୍କର୍ମ ଏବଂ ହତ୍ୟା ଉଦ୍ୟମ ବେଳେ କାବୁ କରି ପୁଲିସରେ ଦେଲେ ଲୋକେ। ସେପଟେ ନବରଙ୍ଗପୁରରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। 4 ମାସ ଗଲାନି 4.5 କୋଟିର ରାସ୍ତା। ଲଘୁଚାପ ବର୍ଷାରେ ଧୋଇଗଲା ପିଚୁ। ବିପର୍ଯ୍ୟସ୍ତ ଆଳି ଜୁଆଣିଆ ରାଉଳସାହି ରୋଡ। ଚିନ୍ତାରେ 7ଟି ପଞ୍ଚାୟତ। ଦୁର୍ନୀତିର ଅଭିଯୋଗ ଆଣି ତଦନ୍ତ ପାଇଁ ଦାବି କଲେ ଲୋକେ। ଅଷ୍ଟ୍ରେଲିଆର ଐତିହାସିକ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ପ୍ରଧାନମନ୍ତ୍ରୀ ମୋଦି। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଅଲବାନିଜ୍ ଏବଂ ପୂର୍ବତନ କିମ୍ବଦନ୍ତୀ ଅଧିନାୟକ ଷ୍ଟିଭ୍ ୱୋଙ୍କ ସହ ବୁଲିଲେ ଷ୍ଟାଡିୟମ। ଦୁଇ ଦେଶ ମଧ୍ୟରେ କ୍ରୀଡ଼ା ସହଯୋଗ ବୃଦ୍ଧି ପାଇଁ ଐତିହାସିକ ନିଷ୍ପତ୍ତି। ଏବଂ ବିଶ୍ୱକପ୍ ଫୁଟବଲ ସେମିଫାଇନାଲରେ ଫ୍ରାନ୍ସ ମରକ୍କୋକୁ 2-0ରେ କଲା ପରାସ୍ତ। ଅଷ୍ଟମ ଥର ପାଇଁ ସେମିରେ ପ୍ରବେଶ କଲା ଫ୍ରେଞ୍ଚ ଟିମ୍। ପୁଣି ଚମକିଲେ ଫ୍ରାନ୍ସ ତାରକା ଏମ୍ବାପେ। 8ଟି ଗୋଲ ସହିତ ଗୋଲ୍ଡେନ ବୁଟ୍ ରେସ୍ରେ ସବୁଠୁ ଆଗରେ।